ସମ୍ବାଦ ଡିଜିଟାଲ ପକ୍ଷରୁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ସମ୍ପର୍କର ଡୋରି ଓ ମାଇ ଫାଦର ମାଇ ହିରୋ ଭଳି ଦୁଇଟି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନେ ଦିଆଯାଇଥିବା ବିଷୟ ଉପରେ ଭିଡିଓ କରିଥିଲେ, ଯେଉଁଥିରେ ସମ୍ପର୍କର ଡୋରିରେ 290ଟି ଏବଂ ମାଇ ଫାଦର ମାଇ ହିରୋରେ 270ଟି ଭିଡିଓ ଆସିଥିଲା, ଯେଉଁ ଭିଡିଓରେ ସମ୍ପୃକ୍ତ ବିଷୟକୁ ନେଇ ସମ୍ପର୍କର ମତ ରଖିଥିଲେ କିଛି ପ୍ରତିଯୋଗୀ। ମାଇ ଫାଦର ମାଇ ହିରୋର ପ୍ରତିଯୋଗିତା କନକ ନ୍ୟୁଜ୍ର ଫେସବୁକ୍ ପେଜ୍ରେ ପ୍ରସାରଣ କରାଯାଇଥିବା ବେଳେ ସମ୍ପର୍କର ଡୋରିର ପ୍ରତିଯୋଗିତାକୁ ମନୋରଞ୍ଜନ ଚ୍ୟାନେଲ ମଞ୍ଜରୀର ଫେସବୁକ୍ ପେଜ୍ରେ ପ୍ରସାରଣ କରାଯାଇଥିଲା ଏବଂ ସେଥିମଧ୍ୟରୁ ଯେଉଁ ଭିଡିଓକୁ ଅଧିକ ଲାଇକ୍ ଏବଂ ସେୟାର କରାଯାଇଛି, ସେମାନଙ୍କୁ ଚୟନ କରି ପୁରସ୍କୃତ କରାଯାଇଛି।
ସମ୍ବାଦ ଡିଜିଟାଲ ତରଫରୁ ଆମେ ପ୍ରୟାସ କରୁ କେମିତି ଆମର ଦର୍ଶକ, ଆମର ଶ୍ରୋତା, ଆମର ପାଠକମାନଙ୍କୁ ଯୋଡ଼ିବା ପାଇଁ, ତାଙ୍କୁ ଏନଗେଜ୍ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିବା। ଏଠି ଆମେ ଦେଖୁଛୁ ଯେ ପିଲାମାନଙ୍କ ପାଇଁ କିଛି ବି ପ୍ରତିଯୋଗିତା ହେଲେ ବା କଣ୍ଟେଷ୍ଟ ହେଲେ ବହୁତ ଭଲ ରେସ୍ପନ୍ସ ମିଳୁଛି। ଆଉ ଆଜି ଆମେ ବହୁତ ଖୁସି ଥିଲୁ କି ରାଜ୍ୟର କୋଣ ଅନୁକୋଣରୁ, ତାଲଚେର, ମାଲକାନଗିରି, ଝାରସୁଗୁଡ଼ା, ବଲାଙ୍ଗୀର, କଟକ, ଭୁବନେଶ୍ୱର, ସବୁଆଡ଼ୁ ଆମର ରିଡର୍ସ, ଲିସନର୍ସ ଆଉ ଭ୍ୟୁଅର୍ସ ସମସ୍ତେ ଆମ ସହିତ ଯୋଡ଼ି ହେଇଥିଲେ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଖାଲି ଗୋଟେ ବାହାନା, କିନ୍ତୁ ତାଙ୍କ ସହିତ ଆମକୁ କିଛି ସମୟ ବିତେଇବା ବି ମିଳିଲା ଆଉ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ସୁଯୋଗ ମିଳିଲା।
ସମ୍ପର୍କର ଡୋରି ଏବଂ ମାଇ ଫାଦର ମାଇ ହିରୋ, ଏ ଦୁଇଟା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଏଇଟା ହେଉଛି ପ୍ରଥମ ପ୍ରୟାସ ଆପଣ ନେଇଛନ୍ତି, ଯେଉଁଟା ଲୋକଙ୍କ ଉପରେ, ଦେଶ ଉପରେ ବହୁତ ଇମ୍ପାକ୍ଟ ପକାଇବ, ବହୁତ ପ୍ରଭାବ ପକାଇବ। ଏତେ ଭଲ ଇଭେଣ୍ଟ ବୋଧେ ଆଜି ଆଗେ ହେଇନଥିଲା। ଏଇଟା ବହୁତ ଭଲ ଇଭେଣ୍ଟ ହେଇଛି, ଏଇଟାକୁ ଚାଲୁ ରଖନ୍ତୁ। ଏଇଟା ସବୁଠୁ ବଡ଼ ହେଉଛି ସମ୍ବାଦର ଉଦ୍ଦେଶ୍ୟ କେମିତି ତାଙ୍କର ଗ୍ରାହକମାନେ ଭଲ ମଣିଷ ହୁଅନ୍ତୁ, ଭଲ ବାପା ହୁଅନ୍ତୁ, ଏସବୁ ହୁଅନ୍ତୁ। ଏଇଟା ବହୁତ ଭଲ ପ୍ରଭାବ ପକାଇବ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରତିବର୍ଷ ଏଇଟାକୁ ଜାରି ରଖନ୍ତୁ, ଏଇଟା ଭଲ ଜିନିଷ।
ତେବେ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ସମ୍ପର୍କର ଡୋରି ବିଷୟରେ 10 ଜଣ ଓ ମାଇ ଫାଦର ମାଇ ହିରୋ ବିଷୟରେ 50 ଜଣଙ୍କୁ ଚୟନ କରାଯାଇଥିଲା। ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅନୁପସ୍ଥିତ ବିଜେତାମାନଙ୍କ ପାଖକୁ ତାଙ୍କ ପୁରସ୍କାର ପଠାଇବାର ବ୍ୟବସ୍ଥା କରାଯାଇଛି। ବିଜେତା ପ୍ରତିଯୋଗୀମାନେ ସମ୍ବାଦ ଡିଜିଟାଲର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ଆଗକୁ ମଧ୍ୟ କରାଯାଉ ବୋଲି କହିଛନ୍ତି।
ମୁଁ କହିଥିଲି କି ମୋ ପାପା ମୋର ଫ୍ରେଣ୍ଡ ଗୋଟେ, ଆଉ ମୁଁ ତାଙ୍କ ମାନେ ତାଙ୍କ ହାର୍ଟରୁ ଗୋଟେ ପ୍ରିନ୍ସେସ୍, ଆଉ ତାଇ ବିଷୟରେ ସେ ମୋତେ ବହୁତ ଖେଳନ୍ତି, ଆମେ ସିକ୍ରେଟ୍ କଥା କରୁ। ଆଉ ଯେବେ ବି କାହାର ବର୍ଥଡ଼େ ଆମ ଘରରେ ଚାଲେ, ତ ଆମେ ତା'ର ସିକ୍ରେଟଲି ପ୍ଲାନିଂସ୍ କରୁ, ଏକା ସାଙ୍ଗେ କରୁ ସବୁ।
ଆଜ୍ଞା, ମୁଁ ସମ୍ପର୍କର ଡୋରି କଣ୍ଟେଷ୍ଟର ୱିନର୍। ମୁଁ ସେଥିରେ ଆମର ରାକ୍ଷୀ ବନ୍ଧନର ଫେଷ୍ଟିଭାଲର ଭିଡ଼ିଓ ପଠାଇଥିଲି। ଖୁସି ଲାଗିଲା କି ମୁଁ ଏତେ ଭିଡ଼ିଓ ଭିତରୁ ୱିନର୍ ହେଇକି ଆସିପାରିଛି। ସେଥିପାଇଁ ମୁଁ ସମ୍ବାଦ, ମଞ୍ଜରୀ ତଥା ରେଡ଼ିଓ ଚକୋଲେଟ୍କୁ ବହୁତ ବହୁତ thank you ଦେବି।
ମୁଁ ଏଇ ବାଲା ଯେଉଁ ମାଇ ଫାଦର ମାଇ ହିରୋ ତା ପାଇଁ ଭିଡ଼ିଓ ସେଣ୍ଡ କରିଥିଲି। ସାରା ଭିଡ଼ିଓଜ୍ ଭିତରୁ ବି ମୋ ଭିଡ଼ିଓଜ୍ ତା ଭିତରେ ଟପ୍ରେ ଥିଲା, ତ ମୁଁ ବହୁତ ଖୁସି ଅଛି। ଝିଅମାନଙ୍କ ପାଇଁ ତାଙ୍କ ବାପା ହିଁ ସବୁକିଛି, ଫର୍ଷ୍ଟ ହିରୋ କୁହାଯାଏ, ଲାଇଫ୍ର first hero as a person, as a man ଦେଖାଯାଏ ଯେ ହେଉଛି ବାପା ହିଁ ସବୁକିଛି। ଷ୍ଟାର୍ଟିଂରୁ, ଲାଇଫ୍ର ଷ୍ଟାର୍ଟିଂରୁ ଦେଖି ଆସୁଛୁ ଆମେ, ଓନ୍ଲି ୱାନ୍ ମ୍ୟାନ୍ ଆର୍ମି କୁହାଯିବ ଯାହାକୁ ନିଜ ଲାଇଫ୍ରେ ଗୋଟେ ଝିଅର, ସେ ହେଉଛି ତା ବାପା। ତ ଏଇ ଏତେ ଭଲ ପ୍ଲାଟଫର୍ମରେ ଏତେ ବଢ଼ିଆ ପ୍ରୋଗ୍ରାମ୍ କରାହେଲା, ସେଥିଲାଗି ମୁଁ ବହୁତ ଖୁସିରେ ଅଛି।
ମାଇ ଫାଦର ମାଇ ହିରୋ କାର୍ଯ୍ୟକ୍ରମର ମୁଖ୍ୟ ସ୍ପନ୍ସର ରୁଚି ଫୁଡଲାଇନ୍ ଥିବାବେଳେ ସ୍ପେଶାଲ ପାର୍ଟନର ଥିଲା ଫୋରଜିଟ୍, ଆସୋସିଏଟ୍ ପାର୍ଟନର ଏସ୍ଏମ୍ବିଏମ୍ ରହିଥିବା ବେଳେ ଗିଫ୍ଟ ପାର୍ଟନର ରହିଥିଲା କାମ୍ୟା ଓ ଉଡ୍ ଫାୟାର। ସେହିପରି ସମ୍ପର୍କର ଡୋରିର ପ୍ରେଜେଣ୍ଟିଂ ସ୍ପନ୍ସର ରହିଥିଲା ଫୋରଜିଟ୍। ଏହି କାର୍ଯ୍ୟକ୍ରମରେ ରୁଚି ଫୁଡଲାଇନ୍ର ମୁଖ୍ୟ ଡକ୍ଟର ଶରତ କୁମାର ସାହୁ ଏବଂ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗଦେଇ ପୁରସ୍କାର ଦେବା ସହ କୁନି କୁନି ପିଲାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।